ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ସୋୟାବିନ୍ ଉପରେ କିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଟା ବହୁତ ସହଜରେ ବନେଇଦେବା ଆଉ ବହୁତ ଖୁବ୍ କମ୍ ସମୟରେ ବି ବନେଇ ପାରିବା। ତ ପିଲାଠୁ ବଡ଼ ପର୍ଯ୍ୟନ୍ତ ଏଇଟାକୁ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ମୁଁ ଏଠି ପ୍ରଥମେ ନେଇଛି ସୋୟାବିନ୍, ନେଇଛି ଟମାଟୋ, ନେଇଛି ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ ଆଉ ବାକି ସବୁ ମସଲା ମସଲି ସେଟା ପକାଇଲା ବେଳେ ଦେଖେଇ ନେବି। ତ ଚାଲନ୍ତୁ, ଏବେ ଗରମ ପାଣିରେ ସୋୟାବିନ୍ ତକ ପକାଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ପକାନ୍ତୁ। ତା ଦେହରେ ଅଳ୍ପ କିଛି ଲୁଣ ପକାଇ ତାକୁ ଏବେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଏଇଟା ଗରମ ପାଣିରେ ପକାଇଦେଲା ମାନେ ଏଇଟା ବହୁତ ଶୀଘ୍ର ବି ଫୁଲିଯାଏ, ବେଶୀ ସମୟ ବି ନିଏନି। ତ ତାକୁ ଏବେ ସାଇଡ଼୍ କରିନେବା। ବର୍ତ୍ତମାନ ତାକୁ ସାଇଡ଼୍ କରି ଥଣ୍ଡା ପାଣିରେ ଏବେ ନେଇ ଏଇ ଟାଇପ୍ର ଏମିତି ଚୁପୁଡ଼ି ତାକୁ ତା ଦେହରୁ ସବୁତକ ପାଣି କାଢ଼ି ତାକୁ ଏବେ ଗୋଟେ ବାଉଲରେ ରଖିଦେବା। ତ ଏଇ ଟାଇପ୍ର କଲା ପରେ ତାପରେ ମୁଁ କ'ଣ କରିବି, ଏଠି ମାନେ କର୍ଣ୍ଣଫ୍ଲାୱାର ନେଇଗଲି, 3 ଚାମଚ ନେଇଛି। ତ ଆପଣଙ୍କ ହିସାବ ଅନୁସାରେ ଆପଣ କେତେ ସୋୟାବିନ୍ ନେଇଛନ୍ତି, ତା ଦେହକୁ ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ନେବେ। ତ ନେଲା ପରେ ତା ଦେହରେ ଏବେ ଦେଇଦେବା ଆମେ ମସଲା ଦେବି। ମସଲା ତ ବେଶୀ କିଛି ଦେବିନି, ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଜଷ୍ଟ ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲା ପରେ ତାକୁ ଏବେ କ'ଣ କରିବି, ତାକୁ ଏବେ ସବୁ କଡ଼େଇରେ ଅଳ୍ପ କିଛି ତେଲ ଦେଇ ତାକୁ ଏବେ ଧୀରେ ଧୀରେ କରି ସବୁତକ ପକାଇ ନେଲି। ତ ଫାଷ୍ଟ ମୁଁ ଏଠି ଟେଷ୍ଟ କରୁଥିଲି ଏଇଥିପାଇଁ ଯେ ବହୁତ ତେଲଟି ବହୁତ ତାତି ଯାଇଥିଲା। ତ ଏବେ କ'ଣ କରିବି, ସବୁତକ ମୁଁ ତା ଦେହରେ ଆଡ଼୍ କରିଦେଲି ଏକାଥରକରେ। ଏଇଟା ଖୁବ୍ କମ୍ ତେଲରେ ବି ଆମେ ଅଧିକ କରି ଛାଣିବାନି। ଏଇ ଟାଇପ୍ର ଟିକେ ଫ୍ରାଏ କରିଲା ପରେ ସେ ଅଟୋମେଟିକାଲି ବଢ଼ିଆ ଭାବରେ ବି ହେଇଯିବ। ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆପଣମାନେ ତାକୁ ଫ୍ରାଏ କରିବେ। ଏଇଟା ବହୁତ ନରମ ହେଇଯାଉଛି। ଏଇଟାକୁ ଏମିତି ତେଲରେ ଫ୍ରାଏ କଲେ ବହୁତ ନରମ ହେଇଯାଇଥାଏ। ଏଇଟାକୁ ତ ପିଲାମାନେ ବି ଟିଫିନରେ ସ୍କୁଲକୁ ଟିଫିନ୍ ନେବା ପାଇଁ ବହୁତ ପସନ୍ଦ କରନ୍ତି ଏଇ ସୋୟାବିନ୍ଟା। ତ ଏବେ ବର୍ତ୍ତମାନ ଆମର ପୁରାପୁରି ଫ୍ରାଏ ହେଇଯାଇଛି। ତାକୁ ଏକ ପାତ୍ରକୁ ସବୁତକ ଛାଣିକି ସାଇଡ଼୍ କରିନେବା। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ କରିଦେଲି। ତାପରେ ସେଇ କଡ଼େଇରେ ଅଳ୍ପ କିଛି ତେଲ ବଳିଥିଲା, ତା ଦେହରେ ମୁଁ କ'ଣ କଲି, ସେ ପିଆଜ ତକ ଦେଇଦେଲି। ପିଆଜଟି ଏଇ ଟାଇପ୍ର ଆପଣମାନେ କାଟିବେ, ଟିକେ ବଡ଼ ବଡ଼ ପିସେସ୍ରେ କାଟିବେ। ତ ପିଆଜଟି ଟିକେ ହାଇରେ, ଆପଣମାନେ ଗ୍ୟାସ୍ ହାଇରେ ତାକୁ ସବୁତକ ଏମିତି ଫ୍ରାଏ କରିନେବେ। ବେଶୀ ବି ପିଆଜକୁ ନରମ କରିବାର ନାହିଁ, ଟିକେ ଉଷୁମ କରିଦେଇ ତାପରେ କ୍ୟାପ୍ସିକମ୍ ତକ ପକାଇଦେଲି। କ୍ୟାପ୍ସିକମ୍ ପକାଇଲା ବେଳେ ବି ଗ୍ୟାସ୍ଟି ସେମିତି ହାଇ କରିକି ତାକୁ ଟିକେ ଫ୍ରାଏ କରିନେବେ। ଏଇ ଟାଇପ୍ର କଲା ପରେ ତାପରେ 3ଟା କଞ୍ଚା ଲଙ୍କା ଦେଇଦେଲି। ମୁଁ ଏଠି କଞ୍ଚା ଲଙ୍କାକୁ ଏମିତି ଫାଳ କରି ତାକୁ ଏବେ ଦେଇଦେଲି। ଦେଇଦେଲା ପରେ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ପୁରାପୁରି ଆମର ପୁରା ପିଆଜ ବି ନରମ ହେଇନି କି କ୍ୟାପ୍ସିକମ୍ ବି ନରମ ହେଇନି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ତା ଦେହରେ ମୁଁ ଏବେ ଆଡ଼୍ କରିନେଲି ଟମାଟୋ। ଟମାଟୋକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ତା ଦେହରେ ପୁଣି ସେଇ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା, କାରଣ ଟମାଟୋ ମୁଁ ଏଥିପାଇଁ ଲାଷ୍ଟରେ ଆଡ଼୍ କଲି, ଟମାଟୋ ବହୁତ ଶୀଘ୍ର ସଫ୍ଟ ହୋଇଯାଇଥାଏ। ତ ଆଡ଼୍ କଲା ପରେ ଏବେ କ'ଣ କରିବି, ତା ଦେହରେ ମୁଁ ଦେଇଦେଲି ଟମାଟୋ ସସ୍ ଦେଇଦେଲି। ଆପଣ ଅଳ୍ପ ହେଉ କି ବହୁତ ହେଉ, କାହାକୁ କେତେ ପସନ୍ଦ ସେ ଅନୁସାରେ ଦେଇଦେବେ। ତାପରେ ମୁଁ ଦେଇଦେଲି ସୋୟା ସସ୍ ଦେଇଦେଲି। ତାପରେ ଅଳ୍ପ କିଛି ଚିଲି ସସ୍ ଦେଇଦେଲି। ଚିଲି ସସ୍ ଦେଇ ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଏ ଫ୍ଲେଭରଟି ବି ବହୁତ ବଢ଼ିଆ ଆସୁଛି ତା ଦେହରେ। ତାପରେ ମୁଁ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରି ତାକୁ ଏବେ ଭଲ ଭାବରେ ଫ୍ରାଏ କରିବା। ଲୁଣ ଆଡ଼୍ କଲା ପରେ ତାପରେ ମୁଁ ପୁଣି ଲଙ୍କାଗୁଣ୍ଡ ଟିକେ ଆଡ଼୍ କଲି, ଯେହେତୁ ଆମକୁ ଟିକେ ସ୍ପାଇସି ଦରକାର। ତ ଲଙ୍କାଗୁଣ୍ଡ ଆଡ଼୍ କରି ତାକୁ ଏବେ ଅଳ୍ପ ଟିକେ ଆଂଶିକ ମୁଁ ପାଣି ଦେଇଦେଲି। ଦେଲା ପରେ ତାକୁ ଭଲ ଭାବରେ ବି ଟିକେ ଫୁଟେଇବା ପାଇଁ ଛାଡ଼ିଦେଲି। ତାପରେ କ'ଣ କରିବି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇ ଅଳ୍ପ ଏଠି ଆଡ଼୍ କରିଦେଲି। କର୍ଣ୍ଣଫ୍ଲୋର୍ ଦେବାର କାରଣ ଏଇଥିପାଇଁ, ଆମର ଗ୍ରେଭିଟା ଭଲ ଭାବରେ ଥିକ୍ ହେଇଯାଇଥାଏ, ଚିଲି ସୋୟାବିନ୍ଟା ବହୁତ ଟେଷ୍ଟ ବି ହୋଇଥାଏ। ତ ଚାଲନ୍ତୁ, ଏଇ ଟାଇପ୍ର କଲା ପରେ ତା ଦେହରେ ମୁଁ ଏବେ ସୋୟାବିନ୍ ତକ ଆଡ଼୍ କରିଦେଲି। ସୋୟାବିନ୍ ତକ ଆଡ଼୍ କରି ତାକୁ ଏବେ ଭଲ ଭାବରେ ପୁଣି ଥରେ ଫ୍ରାଏ କରିନେଲି। ତ ଦେଖନ୍ତୁ, ଏଇ ଟାଇପ୍ରେ କଷି ନେଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ସୋୟାବିନ୍ ତକ ବି ବହୁତ ସଫ୍ଟ ହେଇଯାଇଛି। ଏଇଟା ଯେମିତି ଖାଇଲେ ଏତେ ଟେଷ୍ଟ ଲାଗିବ, ଆପଣମାନେ ନିଜେ ନ କଲେ ଜାଣିପାରିବେନି। ତ ତାପରେ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କଲି। ଧନିଆ ପତ୍ର ଆଡ଼୍ କରି ତାପରେ ମୁଁ ଏଠି ଦେଇଦେଲି, ରାଶି ଟିକେ ଦେଇଦେଲି ଗାର୍ନିସିଂ ପାଇଁ। ତ ଏଇ ଟାଇପ୍ର ଦେଲା ପରେ, ରାଶି ଦେଲା ପରେ ଏହାର ଲୁକ୍ଟା ବି ବହୁତ ବଢ଼ିଆ ଆସେ। ତ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ତ ଏଇ ଟାଇପ୍ର ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ତ ତାପରେ ଏଠି ପୁଣି ଥରେ ଲାଷ୍ଟରେ ମୁଁ ଏଠି ଦେଇଦେଲି ଗୋଲମରିଚ ଗୁଣ୍ଡ। ତ ଏଇ ଟାଇପ୍ର ଦେଲା ପରେ ତାକୁ ପୁଣି ଥରେ ଘାଣ୍ଟି ନେଲି। ଏବେ ଚିଲି ସୋୟାବିନ୍ଟି ବର୍ତ୍ତମାନ ପୁରାପୁରି ଶେଷ ହୋଇଯାଇଛି। ଏଇଟାକୁ ଥରେ ଆପଣମାନେ ନିଶ୍ଚିତ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।